ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। SG Soni ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସୁଭଦ୍ରା ଯୋଜନା ପାଇକି ମାନେ ସ୍ତ୍ରୀ ଲୋକମାନେ କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଶୁଣିବା। ଷ୍ଟାର୍ଟ କରିବା ମୋ ମା ପାଖରୁ। ମା, ତୁ ଆଜି ସୁଭଦ୍ରା ଯୋଜନା ପଇସା ପାଇ କେତେ ଖୁସି ଅଛୁ କହ।
ମୁଁ ବହୁତ ଖୁସି ଅଛି। କିଛି ଯୋଜନା କରିବା ପାଇଁ ଚାଲିଛି।
କି ଯୋଜନା କରିବୁ?
କଣ ଏଇ ଛେଳି ଗୋରୁ ରଖିବା ପାଇଁ।
ଆଉ ବିନି ଖୁଡ଼ିଆ, ତୁ କ'ଣ କରିବୁ ସୁଭଦ୍ରା ଯୋଜନା ପଇସା ପାଇକି?
ମୁଁ ଆଉ କଣ କରିବି?
ସୁନା ଗଣା?
ନା, ସୁନା ଗଣା କାହିଁକି? ଆଉ କିଛି।
ଆଉ ମୋଦି ତ ରାକ୍ଷୀ ପାଉଣା ତମକୁ ଦେଇଛି।
ଭାଇମାନଙ୍କ ହାତ ରାକ୍ଷୀ ବନ୍ଧାଯିବ, ମିଠା ଖିଆଯିବ ଆଉ ଏଇ କାମ।
ଓହୋ। ପଳେଇବ, ଆମର ମନ ବହୁତ ଦୁଃଖ। ମିଷ୍ଟି, ପଳେଇବୁ ତମ ଘରକୁ? ଏଁ, ମିଷ୍ଟି ବାହାରିଲାଣି, ପଳେଇଯିବ ତାଙ୍କ ଘରକୁ। ଆଉ ଏବେ ଖେଳୁଛି ମିଷ୍ଟି, ତାଙ୍କ ଘରକୁ ପଳେଇଯିବ। ଆଉ ମୋ ଖୁଡ଼ି ଆସିକି ତାର ଏଠି ଛିଡ଼ା ହେଲା, ଆଉ ବୁକୁଟୁ ଆସିକି ଟେରି ଏର ଟେରେଇକି ଅନଉଛି। ସୁଭଦ୍ରା ଲେଡି ମାନେ, ତାଙ୍କୁ ବି ପଚାରିବା ସିଏ କ'ଣ ସୁଭଦ୍ରା ଯୋଜନା ପଇସା ପାଇକି। ଏଇ ସୁଭଦ୍ରା ଯୋଜନା ପଇସା ପାଇକି କେତେ ଖୁସି ଅଛୁ ନୂଆ ମା, କହ। କହୁନୁ, କହୁନୁ ଟିକେ। ଆଉ ଗେଲୁ, ତ ରାକ୍ଷୀ କାଇଁ? ଆଜି ତ ରାକ୍ଷୀ ବାନ୍ଧୁଛୁ, କାଇଁ ରାକ୍ଷୀ ଦେଖାନି। ଆମର ମାନେ ଘର ତିଆରି ହଉଛି। ଏଇଟା ବୋଧେ ସୁଭଦ୍ରା ଯୋଜନା ପଇସାରୁ ବୋଧେ ନୂଆ ମା ତାର ତିଆରି କରୁଛି। ରାକ୍ଷୀ ବାନ୍ଧିଲେ ଭଉଣୀମାନଙ୍କୁ କ'ଣ ଦେଇଛୁ? ପପନ, ତୁ କ'ଣ ଦେଇଛୁ କହ।
ମୁଁ 40 ଟଙ୍କା।
ତୁ 40 ଟଙ୍କା ଦେଇଛୁ? ସତର? କାଇଁ ଦେଖେ ତୋ ରାକ୍ଷୀ, କାଇଁ ଦେଖାନ ତୋ ରାକ୍ଷୀ। ଏଟା କାହାକୁ ଦେଇଛୁ 40 ଟଙ୍କା?
ଚେପାକୁ, ଚେପାକୁ।
ଚେପାକୁ ଦେଇଛୁ? ଚେପା କାଇଁ? ଚେପା ଏଇ ବୋଧେ। ଜହ୍ନି ଉଳିଛି ଏବେ ସବୁ। ହଁ। ତ ଏଇ ରାକ୍ଷୀ ପୂର୍ଣ୍ଣିମାର ସମସ୍ତେ ସୁଭଦ୍ରା ଯୋଜନା ପାଇକି ବହୁତ ଖୁସି ଅଛନ୍ତି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିଛି କି ନାହିଁ।
ଏବେ ଆମ ଝିଅ
ଯିବାକୁ ବାହାରିଲାଣି, ତ ଚାଲନ୍ତୁ ତାକୁ ବାଟେଇକି ଆସିବା ତାଙ୍କ ଶ୍ୱଶୁର ଘରକୁ। ସେ ଯିବ।
ଆମ ମିଷ୍ଟି ଆଉ ତା ମାମା ଆଜି ଘରକୁ ପଳେଇ ଯିବେ ବୋଲି ଆମର ବହୁତ ମନ ଦୁଃଖ ହେଉଥିଲା, ଆଉ ତା ଆଈର ତ ବହୁତ ମନ ଦୁଃଖ ଥିଲା।